ନମସ୍କାର, ମୁଁ ଆପଣମାନଙ୍କର କୁଆଁରୀ ବୋହୂର ଶ୍ରଦ୍ଧା। ପିଲାବେଳେ ଆଙ୍ଗୁଠି ଧରି ଚାଲିବା ଶିଖେଇଥାନ୍ତି ବାପା ମା', ଆଉ ଟିକେ ବଡ଼ ହେଲା ପରେ ପେନସିଲ୍ କଲମ ଧରି ଆଗକୁ ବଢ଼େଇଥାନ୍ତି ଆମ ଟିଚର୍ସ। ମୋର ସମସ୍ତ ଗୁରୁଜନଙ୍କୁ ଗୁରୁ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ଟିଚର୍ସ ଡେ କଥା ପଡ଼ିଛି, ମୁଁ ନିହାତି ଭାବରେ ମୋ ରିଅଲ୍ ଲାଇଫ୍ର ଗୋଟେ ଛୋଟିଆ ଏକ୍ସପିରିଏନ୍ସ ଆପଣମାନଙ୍କୁ ସେୟାର କରିବି। ମୋର ବି ଜଣେ ଫେଭରେଟ୍ ଟିଚର୍ ଥିଲେ, ବଟନୀ ଟିଚର୍ ଥିଲେ, ଯିଏକି ମୋତେ ପଢ଼ିବାରେ ବହୁତ ହେଲ୍ପ କରିଥିଲେ, ବହୁତ ବେଶୀ। କ୍ଲାସ୍ରେ ଯେଉଁ ଛୋଟବେଳେ ମନିଟର ଏମିତି ହୁଅନ୍ତି, ମୁଁ ବି ବହୁତ ଥର ମନିଟର ହେଇଛି, କିନ୍ତୁ କେବେ ବି ନିଜକୁ ଫିଲ୍ କରିନଥିଲି କି ମୁଁ ଗୋଟେ ମନିଟର ହେଇକି ସମସ୍ତଙ୍କୁ ସାଇଲେଣ୍ଟ କରେଇପାରିବି। କାହିଁକିନା ମୋ ଫ୍ରେଣ୍ଡସ୍ ମାନେ ଯେତେବେଳେ କହୁଥିଲେ କି ଆରେ ପ୍ଲିଜ୍ ମୋ ନାଁ ଲେଖିବୁନୁ, ପ୍ଲିଜ୍ ମୁଁ ତୋତେ ଚକୋଲେଟ୍ ଦେବି, ମୁଁ କହୁଥିଲି ଆଉ ତୁ ଚକୋଲେଟ୍ ଦେବୁ, ଠିକ୍ ଅଛି, ତୋ ନାଁ ଲେଖିବିନି, ମୁଁ ନାଁ ମିଟେଇ ଦେଉଥିଲି। କିନ୍ତୁ ଯେତେବେଳେ ମୋର ଗୋଟେ ଫେଭରେଟ୍ ଟିଚର୍ ମୋ ଲାଇଫ୍କୁ ଆସିଲେ, ସେତେବେଳେ ମୁଁ ଜାଣିଥିଲି କି ପନିସମେଣ୍ଟ is ଅ ପନିସମେଣ୍ଟ। ମୁଁ ସେଇଆ ଶିଖିଲି କି ପନିସମେଣ୍ଟ is ଅ ପନିସମେଣ୍ଟ। ଯଦି କିଏ ଭୁଲ କରିଛି ତାହେଲେ ମୁଁ ଟିଚରକୁ ଯାଇକି ଇନଫର୍ମ କରିବି। ତ ମୋର କିଛି ବି କମ୍ପ୍ଲେନ୍ ଥାଏ, ଖାଲି ହଷ୍ଟେଲରେ କମ୍ପ୍ଲେନ୍ ଥାଉ କି ଇଭେନ୍ କ୍ଲାସ୍ରେ କମ୍ପ୍ଲେନ୍ ଥାଉ, ମୁଁ ଆସିକି ବଟନୀ ଟିଚରକୁ କହିବି। ଏଇଥିପାଇଁ କାହିଁକିନା ଆମ ବଟନୀ ଟିଚର ମୋ ପ୍ରିନ୍ସିପାଲ୍ ସାର୍ ଯିଏ ଅଛନ୍ତି ତାଙ୍କ କ୍ଲୋଜ୍ ଫ୍ରେଣ୍ଡ ଥିଲେ, ତ ଫାଇଦା ଟିକେ ମାରି ଦେଉଥିଲି। ବଟ୍ ସେ ବହୁତ ଭଲ। ଆଣ୍ଡ ଟିଚର୍ସ ଡେ ପାଇଁ ଯଦି କିଛି ସ୍ପେଶାଲି ମୁଁ କରିଥିବି ତାହେଲେ ଆମ ବଟନୀ ଟିଚର୍ ପାଇଁ କରିଥିଲି। Not only ମି, ବହୁତ ଜଣଙ୍କ ଫେଭରେଟ୍ ଥିଲା, କିନ୍ତୁ କୋଇନ୍ସିଡେଣ୍ଟଲି ମୁଁ ବି ତାଙ୍କ ଫେଭରେଟ୍ ଥିଲି, ଫେଭରେଟ୍ ଷ୍ଟୁଡେଣ୍ଟ। ଆଉ ତାଙ୍କ ପାଇଁ କେବଳ ମୁଁ ଗୁଡ୍ ରେଜଲ୍ଟ ବି ସ୍କୋର୍ କରିପାରିଛି। ତ ତାଙ୍କ ନାଁ ହେଉଛି, he is a Telugu person, CHS sir, ମାନେ CH Srinivas sir. ସେ ଏବେ ବି ସେଇ ଚୈତନ୍ୟରେ ଅଛନ୍ତି କି ନାହାନ୍ତି ମୁଁ ଜାଣିନି, କାହିଁକିନା ମୁଁ କଣ୍ଟାକ୍ଟରେ ଏବେ କିଛି 1 ଇୟର୍ ହେଲାଣି କଣ୍ଟାକ୍ଟରେ ନାହିଁ। ବଟ୍ ଯେତେବେଳେ ବି ମୋ ବର୍ଥଡ଼େ ଆସେ, ସାର୍ ମୋତେ ୱିଶ୍ କରନ୍ତି। ସାର୍ଙ୍କ ବର୍ଥଡ଼େରେ ମୁଁ ବି ୱିଶ୍ କରେ, ଆଉ ଟିଚର୍ସ ଡେରେ ବି ମୁଁ ୱିଶ୍ କରେ। ଆଣ୍ଡ I Hope କି ସାର୍ ବି ବହୁତ ଆଗକୁ ଯାଆନ୍ତୁ ତାଙ୍କ କ୍ୟାରିୟରରେ, ଆଉ ମୋତେ ଏମିତି ଆଶୀର୍ବାଦ କରିଥାନ୍ତୁ।